ଆପଣ ସମସ୍ତଙ୍କୁ ମୋର ନମସ୍କାର।
ପାଣି ବି ଲାଗିବାର ଅଛି, ଲାଇଟ୍ ଦିଟା ଲାଗିଛି।
ଏଟା ମୋର ସୌଭାଗ୍ୟ ଯେ ଆଜି ଖଙ୍ଗୁରିଆ ପଞ୍ଚାୟତର ସୋମପୁର ଗାଁକୁ ଆସିଛି ଆଉ ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା ହେବାର ସୁଯୋଗ ପାଇଲି। ଯେତେବେଳେ ଆସୁଥିଲି, ପ୍ରତ୍ୟେକ ଘର ସାମ୍ନାରେ ଭଉଣୀମାନେ ମୋର ବାହାରିକି ନମସ୍କାର ଜଣେଇଲେ, ଫୁଲ ଦେଲେ। ଏଟା ତାଙ୍କର ଫୁଲ ନମସ୍କାର ନଥିଲା, ଏଟା ତାଙ୍କର ଆଶୀର୍ବାଦ ମୋ ପାଇଁ ଥିଲା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆଜି ଆପଣଙ୍କର ଗାଁକୁ ଆସିଲି, ବହୁତ ଆନନ୍ଦର ଅନୁଭୂତି ହେଲା। ଯୋଉ ପ୍ରକାର ଆପଣମାନେ ଶ୍ରଦ୍ଧା ସହିତ ସ୍ୱାଗତ କଲେ, ମତେ ଲାଗୁଛି ମୁଁ ଭୁଲି ପାରିବି ନାହିଁ। ବହୁତ ଭଲ ଲାଗିଲା। ଚାଲିକି ଆସିଲି, ସମସ୍ତଙ୍କ ସାଙ୍ଗରେ ଦେଖା ହେଲା। ବହୁତ ଧନ୍ୟବାଦ ଭଉଣୀମାନେ, ବହୁତ ଧନ୍ୟବାଦ। ମତେ ବହୁତ ଲୋକ ପଚାରନ୍ତି ଯେ ଆପଣ ଏତେ କାମ କେମିତି କରିପାରୁଛନ୍ତି, ଦିନକୁ 17-18 ଘଣ୍ଟା ଖଟୁଛନ୍ତି, କେମିତି ହଉଛି, ଶକ୍ତି କୋଉଠୁ ଆସୁଛି? ମୁଁ ସମସ୍ତଙ୍କୁ ଗୋଟିଏ କଥା କୁହେ ଯେ ଭଉଣୀମାନଙ୍କର ହୁଳହୁଳି ମତେ ଶକ୍ତି ଦଉଛି। ମଙ୍ଗଳା ମନ୍ଦିରର ପ୍ରତିଷ୍ଠା ଅବସରରେ ଆମେ ଏକାଠି ହେଇଛୁ। ମନ୍ଦିର ହେଉଛି ଆମ ସମସ୍ତଙ୍କର ଜୀବନର ମେରୁଦଣ୍ଡ। ମାଙ୍କର ଆଶୀର୍ବାଦର ହାତ ଆମ ସମସ୍ତଙ୍କର ମୁଣ୍ଡ ଉପରେ ରହୁ। ସୋମପୁର ଗାଁର ପ୍ରତ୍ୟେକ ଅଧିବାସୀ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ। ଆଜି ଗୋଟିଏ କଥା ନିଶ୍ଚୟ କହିବି ଯେ ବର୍ତ୍ତମାନ ଦେଢ଼ ମାସ ଭିତରେ ନିର୍ବାଚନ ହବ, ମଡେଲ କୋଡ ଲାଗିଛି। ଠିକ ଦେଢ଼ ମାସ ପରେ ଏଇ ଜାଗାରେ ଆକ୍ୱାଗାର୍ଡ ସହିତ ଥଣ୍ଡା ପାଣି ଲାଗିବ। କେତେ ଭଲ କଥା ହବ। ମୁଁ ବସିକି ଭାବୁଥିଲି, ଯଦି ଥଣ୍ଡା ପାଣି ଲାଗିଗଲା, ଆପଣମାନେ ସମସ୍ତେ ଉପକୃତ ହେବେ। ଶହ ଶହ ସଂଖ୍ୟାରେ ଯେଉଁମାନେ ମାଙ୍କର ଦର୍ଶନ କରିବେ, ଥଣ୍ଡା ପାଣି ପାଇବେ। ଆଉ ଗୋଟିଏ କଥା କହିଦିଏ ଯେ କୌଣସି ଜାଗାରେ ଯେମିତି ଅନ୍ଧକାର ମୋର ସଂସଦୀୟ କ୍ଷେତ୍ରରେ ରହିବ ନାହିଁ। ଏଇ ଗାଁରେ ଲାଇଟ୍ ଲଗେଇବାକୁ ଚାହୁଁଛି, ସୋଲାର ଲାଇଟ୍। କିଛିଟା ଲାଇଟ୍ ଲାଗିଛି, ମତେ କୁହାଯାଉଛି କିଛିଟା ଲାଇଟ୍ ଲାଗିଛି, କିନ୍ତୁ ଯୋଉ ଯୋଉ ଜାଗାରେ ଆହୁରି ଦରକାର, ନିଶ୍ଚିତ ଭାବରେ ଖଙ୍ଗୁରିଆ ପଞ୍ଚାୟତ ସୋମପୁର ଗାଁରେ ଏଟା ଲାଗିବ। ମୁଁ ଆଜି କହିକି ଯାଉଛି। ହଁ, ବହୁତ ବଡ ଗାଁ ମତେ କୁହାଯାଉଛି, ସୋମପୁର ବହୁତ ବଡ ଗାଁ। ଏଟା ଚାରିଟା ୱାର୍ଡ, ଏଟା ସ୍ୱତନ୍ତ୍ର 12ଟା ୱାର୍ଡ ସ୍ୱତନ୍ତ୍ର ଭାବରେ ଏଟା ଗୋଟେ ପଞ୍ଚାୟତ ହେଇଥାନ୍ତା। ଆପଣମାନଙ୍କ ସାଙ୍ଗରେ ମୋର ବାରମ୍ବାର ଦେଖା ହବ। ମୁଁ ଆପଣଙ୍କର ପରିବାରର ଲୋକ। ଆପଣ ଯୋଉଟା କହିବେ ସେମିତି କରାଯିବ। ଆପଣଙ୍କ ସାଙ୍ଗରେ ସବୁବେଳେ ରହିଛି, ରହିବି। ଏକଦମ ଦେଖନ୍ତୁ, ମୋ ମୁହଁରୁ ବାହାରିଗଲା ଯେ ଏଇ ଜାଗାକୁ, ସୋମପୁର ଗାଁକୁ ପଞ୍ଚାୟତରେ ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ, ଏଇଟା ମୁଁ କରେଇବି। ଆଜି କହିକି ଯାଉଛି। ଚିନ୍ତା କରନ୍ତୁ, 12-13ଟା ୱାର୍ଡ ଗୋଟେ ଗାଁରେ। ଆଶ୍ଚର୍ଯ୍ୟର କଥା ଯେ ଏଇଟା ଖଙ୍ଗୁରିଆ ପଞ୍ଚାୟତର ଅଂଶ ହେଇକି ରହିଛି। ୟାକୁ ଆମେ ସ୍ୱତନ୍ତ୍ର ଭାବରେ ପଞ୍ଚାୟତ କରେଇବା, ଅଧିକା ଟଙ୍କା ଆସିବ ଆଉ ଅଧିକା ଟଙ୍କା ଖର୍ଚ୍ଚ ହବ ଆମ ଗାଁ ବିକାଶ ପାଇଁ। ଆଗାମୀ ଦିନରେ ଗୁଡ଼େ କଥା କରିବାର ଅଛି, ବହୁତ କାମ ହବ। 5 ବର୍ଷରେ ବହୁତ କାମ ହେଇଛି, କିନ୍ତୁ ବହୁତ କାମ ବାକି ରହିଛି। ଆମକୁ ଆଗାମୀ ଦିନରେ ବହୁତ କାମ କରାଇବାର ଅଛି। ବାରମ୍ବାର ମୁଁ ଆସିବି, ଆପଣଙ୍କ ସାଙ୍ଗରେ ବସିବି। ଆପଣ ଯୋଉ ସବୁ କଥା କହିବେ, ଗୋଟିଏ ପରେ ଗୋଟିଏ ଆମେ କରୁଥିବା। ଆପଣ ଆଜି ମା ମଙ୍ଗଳାଙ୍କର ମନ୍ଦିର ପ୍ରତିଷ୍ଠା ଅବସରରେ ଆମେ ଅଛୁ। ଅଧିକା କିଛି କହିବି ନାହିଁ, କେବଳ ଗୋଟିଏ କଥା କହିବି, ତାଙ୍କର ଆଶୀର୍ବାଦରେ ଆପଣ ସମସ୍ତଙ୍କର କଲ୍ୟାଣ ହଉ। ମୁଁ ବି ତାଙ୍କର ଆଶୀର୍ବାଦ କାମନା କରୁଛି। ମୋର ଅତି ପ୍ରିୟ ସହକର୍ମୀ ପ୍ରକାଶ ବିଜୁଳି ବାବୁ ମୋର ସହକର୍ମୀ ନାହାନ୍ତି, ବେଗୁନିଆ ବିଧାନସଭାର ମୋ ପ୍ରତିନିଧି, ସେ ଆପଣଙ୍କ ସାଙ୍ଗରେ ଜଡ଼ିତ ହେଇକି ରହିବେ। ଆମ ରଘୁ ବାବୁ, ଆମ ଆର୍ତ ବାବୁ, ଆମର ଭାଗି ବାବୁ ସମସ୍ତେ ଅଛନ୍ତି। ମୋର ଡାହାଣ ହାତ, କାହାକୁ କଣ କହିବି, ସମସ୍ତେ ଏକ ପରେ ଏକ ସମସ୍ତେ ଆପଣଙ୍କ ସାଙ୍ଗରେ ରହିଲେ। ଯେତେବେଳେ ଯୋଉଟା କହିବେ କରାଯିବ। ଆପଣଙ୍କର ସେବାରେ ସମସ୍ତେ ଅଛୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।